ଯେ ଏମାନେ ଗୋଟେ ଦାଦାବଟି ଆଦାୟ କରୁଛନ୍ତି, 10,000 ମାଗୁଛନ୍ତି ଏବଂ ମାସିକ 500-600 କାଟିବେ ବୋଲି କାଟୁଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି ଛଟେଇ ବି କରିଛନ୍ତି ଏବଂ ଛୁଟି 4ଟା ମାସକୁ ଏମାନେ ଦେଉନାହାନ୍ତି ପଇସା ଏବଂ ଏମାନଙ୍କର ମାନବିକ ଅଧିକାର କ୍ଷୁଣ୍ଣ କରୁଛନ୍ତି। ଏମାନେ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ଓଟିର ସଫେଇ କର୍ମଚାରୀମାନଙ୍କୁ ପବ୍ଲିକ ଯେଉଁ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଉଦ୍ଦିଷ୍ଟ ଟଏଲେଟକୁ ସଫା କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏମାନଙ୍କୁ ଅତ୍ୟାଚାର ଅନ୍ୟାୟ କରୁଛନ୍ତି, ଏମାନଙ୍କ ମାନବିକ ଅଧିକାର କ୍ଷୁଣ୍ଣ କରୁଛନ୍ତି। ଏହି ବିରୁଦ୍ଧରେ ଆଜି ଏମାନେ ସବୁ ବସିଛନ୍ତି, ଏକାଠି ହେଇଛନ୍ତି ଏବଂ ସାମଗ୍ରିକ ଭାବେ ସମସ୍ତ ଠିକା କର୍ମଚାରୀ ବସିବେ।
ମୁଖ୍ୟ କଥା ହେଉଛି ବିଆଇସି ଟେଣ୍ଡରର ସିନିୟର କର୍ମଚାରୀ, ସିନିୟର ଅଫିସର ମାନେ ଆମକୁ 10,000 ଟଙ୍କା ଲେଖେ ମାଗୁଛନ୍ତି। ଆମେ ଯଦି ବା 10,000 ନ ଦେଉଛୁ, ଆମକୁ ମିସବିହେଭ୍ କରୁଛନ୍ତି। ଏଇ 8 ଦିନ 10 ଦିନ ତଳେ ଆମର ଜଣେ ଲେଡ଼ିସ୍କୁ ମିସବିହେଭ୍ କଲେ, ସେ ମାରପିଟି ହେଇକି କେସ୍ଟା ବହୁତ ବଡ଼ ହେଇଯାଇଛି। ସେମାନଙ୍କୁ କାମ ଦେଉନାହାନ୍ତି। ସେମାନେ ହେଲେ ଆମ ପାଇଁ ଲଢ଼େଇ କଲେ ମାନେ ସେମାନଙ୍କୁ ଡ୍ୟୁଟି ଦେଉନାହାନ୍ତି। ମୁଖ୍ୟ କଥା ସେଇଟା। ଦୁଇରେ ଆମେ ଯଦି 10,000 ନ ଦେଉଛୁ, ସୁପରଭାଇଜରମାନଙ୍କୁ କହିକିରି ଆମ ଉପରେ ର୍ୟାଗିଂ କରୁଛନ୍ତି। କିଛି ରିଜିନ୍ ନଥାଇ ଆମକୁ ଘରେ ବସେଇ ଦେଉଛନ୍ତି। ଆମର ଦାବି ରହିଛି 4ଟା ଛୁଟି, 4ଟା ଛୁଟିର ପଇସା ଦେଉନାହାନ୍ତି। ନୋଟିସ୍ ମାରିଦେଲେ 4ଟା ଛୁଟି ଦିଆଯାଇଛି, ନେଇପାରିବ, କିନ୍ତୁ ଆମେ ମାସକୁ 4ଟା ଛୁଟିରୁ ଆମେ ଯଦି 4ଟା ଛୁଟି ନେଲା ପରେ ଆମେ ଯେଉଁ ଅଲଗା ଛୁଟି ନେଉଛୁ, ଆମେ ସେଥିରେ ଆପ୍ଲିକେସନ୍ ଦେବୁ ନା ଗୋଟେ ଦିନ 4ଟା ଛୁଟି ନ ନେଇ ଗୋଟେ ଦିନ ଛୁଟି ନେଲେ ବି ଆପ୍ଲିକେସନ୍ ଦେବୁ? ଆମେ ଯଦି ଆପ୍ଲିକେସନ୍ ନ ଦେଉଛୁ, ସେ ରିଜିନ୍ରେ ବି ଆମକୁ ବହୁତ ପ୍ରକାର ଟର୍ଚର କରୁଛନ୍ତି। କାହିଁକି ଘରେ ରହିଲୁ? ଆମେ କାମ କରୁଛୁ, ଆମକୁ ଝାଡ଼ା ହେଉଛି, ଜ୍ୱର ହେଉଛି। ଜ୍ୱର କ'ଣ ପଚାରିକି ଆସିବ? ତୁ ଯା ଆପ୍ଲିକେସନ୍ ଦେଇକି ଆସିବୁ, ମୁଁ ତତେ ଜ୍ୱର ହେବି, ଝାଡ଼ା ହବ। ଝାଡ଼ା କ'ଣ ପଚାରିବ ନାହିଁ? ତୁ ଯା ଆପ୍ଲିକେସନ୍ ଦେଇକି ଆସିବୁ, ମୁଁ ତତେ ଝାଡ଼ା ହେବି।
ଏମିତି ୟା ପୂର୍ବରୁ ବି ଆମର 2ଟା ଟେଣ୍ଡର ଗଲାଣି, ସେ ଆମଠୁ କୌଣସି ଟଙ୍କା ଆଦାୟ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଏବେ ଏଇ ଯେଉଁ ଆମର 6 ମାସରେ 1/6/2023ରେ ଗୋଟେ ଟେଣ୍ଡର ଆସିଛି, ସେ ହେଉଛି ବିଆଇଏସ୍। ସେ ବିଆଇଏସ୍ ସଂସ୍ଥାକୁ କ'ଣ କେମିତି କ'ଣ ଟେଣ୍ଡର ଦେଇଛନ୍ତି ଆମର ଆଡ଼ମିନି ସେକ୍ସନ ଡାଇରେକ୍ଟର କୌଣସି ମୋତେ କେମିତି ଟେଣ୍ଡର ଦେଇଛନ୍ତି, ତ ଏସବୁ ଜିନିଷରେ ଆମେ ଅଜ୍ଞ। ବର୍ତ୍ତମାନ ସେ ଆମକୁ ଜୋର ଜବରଦସ୍ତି 10,000 ଟଙ୍କା ମାନେ ମାଗୁଛି। ମାଗିବାର ଆମେ ଉତ୍ତର ମାଗିଲୁ ଯେ କ'ଣ ପାଇଁ ଆମେ 10,000 ଟଙ୍କା ଦେବୁ। ସେ ଆମକୁ ଗୋଟେ ଆଳ ଦେଖାଉଛନ୍ତି ଯେ ବର୍ତ୍ତମାନ ତୁମେ 10,000 ଟଙ୍କା ଦେଲେ ଆମେ ଆପଣଙ୍କ ପାଇଁ ଡ୍ରେସ୍, I card, ଜୋତା କରିବୁ। ଯେ ସେ କିଭଳିଆ ଜୋତା, କିଭଳିଆ I card, କିଭଳିଆ ଡ୍ରେସ୍ କରିବେ, ତ ସେଇଟା ଆମେ ଆଜି ପର୍ଯ୍ୟନ୍ତ ଆସିକି ହେଇଗଲା 5 ମାସ। ତ I card ଆମକୁ ଗୋଟେ ମିଳିଛି ଟେମ୍ପୋରାରୀ, ଯାହା ବି ଆପଣ ଦେଖିପାରୁଛନ୍ତି ସମସ୍ତେ। ସେ ବି ଜରିଟା ଓଦା ହେଇଯାଉଛି। ଓଦା ହେଇଗଲେ ଯଦି ବର୍ଷାରେ ଆମେ କାମ କରୁଛୁ କି ଝାଳରେ ଓଦା ହେଇକି ନଷ୍ଟ ହେଇଯାଉଛି। ଯଦି ବା ଗୋଟେ କାହାର ନଷ୍ଟ ହେଇଗଲା, ଯଦି ବା ମାଗୁଛି, ସେଇଟା ବି ତାକୁ ବି ଜୁଲୁମ କରାଯାଉଛି। ଯଦି କୌଣସି ପିଲା ସାଲାରୀ ସ୍ଲିପ୍ ମାଗୁଛି, ତାକୁ ବି କହୁଛନ୍ତି ଅଫିସ ଯାଅ। ଅଫିସ ଗଲା ପରେ ସେ କହୁଛନ୍ତି ପ୍ରଥମେ 10,000 ଟଙ୍କା ଡିପୋଜିଟ୍ କର, ତାପରେ ଆମେ ସାଲାରୀ ସ୍ଲିପ୍ ଦେବୁ।